ଜମ୍ମୁ କାଶ୍ମୀରର ବିଭାଜନ ଏବଂ ଧାରା 370 ହଟିଯିବା ପରେ ଚିହିଁକି ଉଠିଛି ପାକିସ୍ତାନ। ପ୍ରଧାନମନ୍ତ୍ରୀ ଏହା ଉପରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଭାରତର ଏ ନିଷ୍ପତ୍ତି ଆଞ୍ଚଳିକ ଶାନ୍ତି ଓ ସୁରକ୍ଷାକୁ ନଷ୍ଟ କରିଦେବ। ଏନେଇ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ମାଲେସିଆ ଏବଂ ତୁର୍କୀ ରାଷ୍ଟ୍ର ମୁଖ୍ୟଙ୍କ ସହିତ ଫୋନ୍ ଯୋଗେ ଆଲୋଚନା କରିଛନ୍ତି। ପାକିସ୍ତାନ ଟୁଡେରେ ଏ ସମ୍ପର୍କରେ ରିପୋର୍ଟ ପ୍ରକାଶ ପାଇଛି। ଭାରତର ନିଷ୍ପତ୍ତି ଜାତିସଂଘ ଚୁକ୍ତିର ଉଲ୍ଲଂଘନ ବୋଲି ମଧ୍ୟ ଅଭିଯୋଗ କରିଛନ୍ତି ଇମ୍ରାନ ଖାନ। ପାକିସ୍ତାନ ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ରାଜନୈତିକ, କୂଟନୈତିକ ଏବଂ ନୈତିକ ସମର୍ଥନ ଜାରି ରଖିବ ବୋଲି ଏ ରିପୋର୍ଟରେ ପ୍ରକାଶ ପାଇଛି। ତା ସହିତ ଇମ୍ରାନ ଖାନ ଆମେରିକା ଏବଂ ଚୀନ କର୍ତ୍ତୃପକ୍ଷଙ୍କ ସହିତ ବା ପ୍ରତିପକ୍ଷଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି।